ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ସିମେଇର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଛୋଟ ଛୁଆଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦରେ ଆସିବ। ଆଉ ଏଇଥିରେ ଆଜି ଆମେ ବହୁତ ସାରା ଭେଜିଟେବଲ୍ସ ପକାଇକି ଏଟାକୁ ବନେଇବା, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲ୍ ସିମେଇ ନେଇକି ତାକୁ ଟିକେ ରୋଷ୍ଟ କରିନେବା। ତ ଏଇଠି ମୁଁ କଢ଼େଇଟାକୁ ଗରମ କରିନେଇଥିଲି, ଆଉ କଢ଼େଇଟା ଯେମିତି ଗରମ ହେଲା ସେଇଥିରେ ସିମେଇଟାକୁ ପକାଇ ଦେଇଛି। ଏବେ ଆମେ ଏଇଟାକୁ ଟିକେ ଭଲ ଭାବରେ ଭାଜି ନେବା। ଯେମିତି ଆମେ ସିମେଇ କ୍ଷୀରି କିମ୍ବା ସିମେଇ ହାଲୁଆ କଲେ ଯେମିତି ଭାଜେ, ସେଇଭଳିଆ ହିଁ ଏଇଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଗ୍ୟାସ୍ର ଆଞ୍ଚଟାକୁ ଆମେ ପୁରା ସ୍ଲୋରେ ରଖିକି ଭାଜିବା, ନହେଲେ ଆମର ସିମେଇଟା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଏଇଠି ପୁରା ହାଲକା ହାଲକା କରିକି ଆମେ ସିମେଇଟାକୁ ଭାଜି ନେବା। ତ ଏବେ ଦେଖନ୍ତୁ, ସିମେଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ସିମେଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ ୟାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ଯେଉଁ କଢ଼େଇରେ ସିମେଇ ଭାଜିଥିଲେ, ସେଇ କଢ଼େଇରେ 3ରୁ 4 ଚାମଚ ରିଫାଇଣ୍ଡ ତେଲ ପକାଇବା ଆଉ ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟା ଯେମିତି ଗରମ ହେଇଯିବ, ଆମେ ଏଇଥିରେ ଯେଉଁ ସବୁ ଭେଜିଟେବଲ୍ସ କାଟିକି ରଖିଥିଲେ ସେ ସବୁ ଭେଜିଟେବଲ୍ସକୁ ପକାଇଦେବା। ଏଇଥିରେ ମୁଁ କୋବି ପକାଇଛି, ବିନ୍ସ ପକାଇଛି ଆଉ ଗାଜର ପକାଇଛି। ସବୁ ଜିନିଷ ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ଗ୍ୟାସ୍ର ଆଞ୍ଚଟାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପରିବାଟାକୁ ହାଲକା ଟିକେ ଭାଜି ନେବା। ଟିକେ ଯେମିତି ପରିବାର କଲର୍ଟା ଚେଞ୍ଜ ହେଇଯିବ, ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏବେ ପରିବାର କଲର୍ ଚେଞ୍ଜ ହେଇଗଲାଣି, ଆଉ ଏଇଟା ବେଶୀ ଆମେ ଭାଜିବା ଦରକାର ନାହିଁ, କାହିଁକିନା ପରେ ଏଇଟା ଆଉ ଟିକେ ସିଝିବ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ପରିବା ସବୁକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି, ୟାକୁ ସାଇଡ଼୍ କରିକି ରଖିବା। ଆଉ ଯେଉଁ କଢ଼େଇରେ ଆମେ ପରିବା ଭାଜିଥିଲେ, ସେଇଥିରେ ହାଫ୍ ସ୍ପୁନ୍ ଆମେ ସୋରିଷ ପକାଇବା, ଆଉ ତା ସାଙ୍ଗରେ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଏଇଟାକୁ ପକାଇଦେବା। ଲଙ୍କାଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ପିଆଜଟାକୁ ବି ଏବେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ଭାଜି ନେବା। ଯେମିତି ନୁଡ଼ୁଲ୍ସ କିମ୍ବା ଆମର ଯେଉଁ ମ୍ୟାଗି କଲେ ଆମେ ଯେମିତି ପିଆଜଟାକୁ ଭାଜିଥାଏ, ହାଲକା ଟିକେ ଫ୍ରାଏ କରିଥାଏ, ସେଇଭଳିଆ ହିଁ ଭାଜି ନେବା। ତ ଏବେ ପିଆଜଟା ହାଲକା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ଗୋଟେ ଟମାଟୋ ପକାଇବା। ତ ଏଇଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି, ଯାହାକୁ କି ମୁଁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ସବୁ ଟମାଟୋକୁ ପକାଇଲା ପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ବି ପକାଇଦେବା। ଏଇସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଆଉ ଆମର ଯେଉଁ ଟମାଟୋଟା ଆମେ ପକାଇଥିଲେ, ସେ ଟମାଟୋଟାକୁ ଟିକେ ଏଥିରେ ଭାଜି ନେବା, ତାକି ଆମର ଟମାଟୋଟା ଟିକେ ନରମ ହେଇଯିବ। ତ ଏବେ ଟମାଟୋଟା ନରମ ହେଇଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ସିମେଇଟାକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚଟାକୁ ପୁରା ସ୍ଲୋରେ ରଖିଥିବେ। ହାଇରେ ରଖିଲା ମାନେ ଆମର ମସଲାଟା ତଳୁ ପୋଡ଼ିଯିବାର ବହୁତ ଚାନ୍ସ ରହିଥାଏ। ତ ଗ୍ୟାସ୍ର ଆଞ୍ଚଟାକୁ ପୁରା ସ୍ଲୋରେ ରଖିକି ଆମେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଇଥିରେ ଦେଉଛି 3 ଗ୍ଲାସ୍ ପାଣି। ଆପଣ ଦେଖିବେ, ଗୋଟେ ବାଉଲରେ 3 ଗ୍ଲାସ୍ ପାଣି ଆଡ଼୍ କରିବେ। ପାଣିଟା ଟିକେ କମ୍ ବେଶୀ କଲେ ବି ଚଳିବ, ଆପଣ ପରେ ବି ପାଣି ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଏବେ ପାଣି 3 ଗ୍ଲାସ୍ ଦେଲା ପରେ ମୁଁ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତାପରେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଯେଉଁ ସିମେଇଟା ପୁରା ଫୁଟିଗଲାଣି ପାଣି ସହିତ। ତ ସିମେଇଟା ଭଲ ଭାବରେ ସିଝିନି। ତ ସିମେଇଟା ସିଝିବା ପାଇଁ ଆମେ ଏଇଟାକୁ ଆଉ ଟିକେ ଫୁଟେଇବା। ତ ଏଇଟାକୁ ଟିକେ ତଳ ଉପର କରିକି ଭଲ ଭାବରେ ଆଉ ଥରେ ମିକ୍ସ କଲା ପରେ ୟା ଉପରେ ପୁଣି କଭରଟା ଦେଇଦେବା ଆଉ ୟାକୁ ପୁଣି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ତାକି ଏଇଟା ଭଲ ଭାବରେ ସିଝିଯିବ। ତ ଏବେ 5 ମିନିଟ୍ ହେଇଗଲାଣି, ୟାର କଭର୍ ବାହାର କରିକି ଚେକ୍ କରିନେବା।
ତ ଏଇଠି ଦେଖନ୍ତୁ, ସିମେଇରୁ ଅଧା ପାଣି ମରିଗଲାଣି, ଅଧାରୁ ଅଧିକା ପାଣି ମରିଗଲାଣି ଆଉ ସିମେଇଟା ପୁରା 60-70% ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଯେଉଁ ପରିବା ସବୁ ଭାଜିକି ରଖିଥିଲେ ନା, ସେ ପରିବା ସବୁକୁ ଏଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ୟାକୁ ଆଉ 5 ମିନିଟ୍ ଛାଡ଼ିଦେବା, ତାକି ଆମର ଯେଉଁ ସିମେଇଟା ଭଲ ଭାବରେ ସିଝିଯିବ, ପରିବାଟା ବି ସିଝିଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ପାଣି ପୁରା ଡ୍ରାଏ ହେଇଗଲାଣି, ସିମେଇଟା ବି ଭଲ ଭାବରେ ସିଝିଗଲାଣି ଆଉ ତା ସହିତ ପରିବା ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ୟାକୁ ଟିକେ ତଳ ଉପର କରିକି ଘାଣ୍ଟି ନେବା। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆମର ସିମେଇର। ଏବେ ଆମେ ଏଇଥିରେ ଟିକେ ଧନିଆ ପତ୍ର ପକାଇଦେବା, ତାକି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଧନିଆ ପତ୍ରର। ଆଉ ଏଇଟାକୁ ଟିକେ ଭଲ ଭାବରେ ଏବେ ମିକ୍ସ କରିନେବା। ପିଲାମାନେ ଯାହା ବି ପନିପରିବା ଖାଉନାହାନ୍ତି, ଆପଣ ଏଇଥିରେ ପକାଇକି ସେମାନଙ୍କୁ ଦିଅନ୍ତୁ ଖାଇବାକୁ, ସେମାନେ ବହୁତ ହି ପସନ୍ଦ କରିବେ। ଆଉ ସେମାନଙ୍କୁ ଟିକେ ଏଇଟା ଯେମିତିକି ଚାଉମିନ୍ ଟାଇପ୍ର ଟିକେ ଫ୍ଲେଭର୍ ଆସିବ, ଟିକେ ମ୍ୟାଗି ଟାଇପ୍ର ଲାଗିବ, ତ ପିଲାମାନେ ଖୁସି ଖୁସି ଏଇଟାକୁ ଖାଇଯିବେ। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ। ଘରେ ବି ଆପଣ ବ୍ରେକଫାଷ୍ଟରେ କରିପାରିବେ। ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍ ରେସିପି ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆଶା କରେ ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ ସବୁ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।